ପ୍ରାୟ 12 ବର୍ଷ ପରେ ଦମ୍ ଦେଖାଇଲା ରାଜ୍ୟ କଂଗ୍ରେସ। ଏମିତି ଦେଖାଇଲା ଯେ ବିଜେପି ସରକାରକୁ ନାକେଦମ କରିଦେଲା। ପୁଣି ପୁରୁଣା ଢାଞ୍ଚାରେ କାମ ଆରମ୍ଭ କରିଛି ଦଳ। ହୋହାଲା କେବଳ ନୁହେଁ, ଧସ୍ତାଧସ୍ତି ଓ ମାରପିଟକୁ ଓହ୍ଲାଇ ଆସିଛି। ପୋଲିସର ଲାଠି, ପାଣି ଓ ଟିୟର ଗ୍ୟାସ୍ ମାଡ଼ର ଜବାବ ଦେଇଛି ଟେକା ଆଉ ଚୌକି ଫିଙ୍ଗାରେ। 2012 ମସିହାରେ ସେତେବେଳର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲା କଂଗ୍ରେସ। ସେ ସମୟରେ ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟିଥିଲା। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଠିକ୍ 12 ବର୍ଷ ପରେ ପିସିସି ସଭାପତି ଭକ୍ତ ଚରଣ ଦାସ କଂଗ୍ରେସର ଗରମ ଦେଖାଇ ଦେଇଛନ୍ତି। ଲୋୟର ପିଏମ୍ସିରେ ରାଜ୍ୟର ପୁରା କଂଗ୍ରେସ ନେତା କର୍ମୀ ଏକଜୁଟ ହୋଇ ବିରୋଧ କରିଥିଲେ। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସହ ମୁକାବିଲା ହୋଇଥିଲା। ନିୟନ୍ତ୍ରଣ ପାଇଁ ପୋଲିସକୁ ପ୍ରଥମେ ପାଣି ଓ ପରେ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ପୁରା ଗାନ୍ଧୀମାର୍ଗ ରଣକ୍ଷେତ୍ର ପାଲଟିଥିଲା। ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସର ସମସ୍ତ ନେତା ଏକାଠି ହେବା ପରେ କର୍ମୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଯଦି କଂଗ୍ରେସ କଙ୍କଡ଼ା ନୀତି ପରିହାର କରି ଏମିତି ଏକାଠି ବଢ଼ିବେ, ତେବେ ଓଡ଼ିଶାରେ କଂଗ୍ରେସ ପୁଣି ତାର ସ୍ଥିତି ଜାହିର କରିପାରିବ। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବିରୋଧ କରିଥିଲା କଂଗ୍ରେସ। ବିଧାନସଭାରେ ବିବୃତ୍ତି ଦାବି କରିବା ସହିତ ଗୃହ କମିଟି ଗଠନ କରି ଅନୁଦାନ କରିବାକୁ ଦାବି କରିଥିଲା। ଦାବିଟି ଅଯଥାର୍ଥ ନୁହେଁ, ମାତ୍ର ବିଜେପି ସରକାର ଏହାକୁ ଗ୍ରହଣ କରିଲେ ନାହିଁ। ବିଜେଡି ସମୟରୁ ନାରୀ ଅପରାଧ ଓ ହିଂସା ବଢ଼ି ଆସିଛି। ଏବେକା ସରକାର ନିୟନ୍ତ୍ରଣ ପାଇଁ ଲାଗିଛନ୍ତି। ଏମିତି ବାଦ ବିବାଦ ମଧ୍ୟରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିଲା। ଗୃହ ଚଲାଇ ଦେଲା ନାହିଁ କଂଗ୍ରେସର ବିଧାୟକମାନେ। ଦୀର୍ଘ 24 ବର୍ଷ ଧରି କ୍ଷମତା ଲଡୁ ଖାଇଥିବା ବିଜେଡି ଏବେ ଲଡୁ ହରାଇବା ପରେ ବିରୋଧ କରୁଛି। ନିଜ ସରକାରର ସବୁ ଦୋଷ ମୋହନ ସରକାରଙ୍କ ମୁଣ୍ଡରେ ବୋଳିବାକୁ ବସିଛି। ବିଜେପି ସିଧା ଦାବି କଲେ ଲୋକେ ନୀଳବର୍ଣ୍ଣ ଶୃଗାଳ ବୋଲି ଧରିଦେବେ। ସେଥିପାଇଁ ବିଜେଡି କଂଗ୍ରେସକୁ କୁଆଡ଼େ ଆୟୁଧ କରିଛି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ପଛରେ ଛିଡ଼ା ହେଉଛି ବିଜେଡି। ଏମିତିକି ବିଜେଡିର ସବୁ ପ୍ରହସନ କଂଗ୍ରେସ ପାଇଁ ଅଛି ବୋଲି ଖଟିମାନଙ୍କରେ ଆଲୋଚନା ବି ଚାଲିଛି। ବିଜେଡି ସମୟରେ ଦିନେ କାଳେ ଏତେ ସଂଖ୍ୟକ କର୍ମୀ ରାଜଧାନୀ ଆସୁନଥିଲେ। ଏବେ ଭକ୍ତଙ୍କ ଡାକରାରେ ପ୍ରତି ଜିଲ୍ଲାରୁ କର୍ମୀ କିପରି ଆସିଲେ, କାହା ପ୍ରୋତ୍ସାହନରେ କଂଗ୍ରେସ ଏତେ ବଳ ପାଇଲା, ଏମିତି ବି ଚର୍ଚ୍ଚା ଚାଲିଛି। କଂଗ୍ରେସ ନେତା ଓ କର୍ମୀଙ୍କର ଏଭଳି ଜଗିବା ଦେଖି ବିଜେପି ନେତା ଓ ରାଜ୍ୟ ପୋଲିସରେ ଛନକା ପଶିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ହରପ୍ରସାଦ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।